ଗଣେଷ ପୂଜା ଭସାଣି ସମୟରେ ରକ୍ତ ରଞ୍ଜିତ ହେଲା ଅଞ୍ଚଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ, ମାରପିଟ ଓ ପରେ ବୁଲିଲା ମାରଣାସ୍ତ୍ର। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜୋରା ବାରିମୂଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗଣେଷ ପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ହୋଇ ଦୁଇ ଜଣ ଗୁରୁତର। ଗୋଷ୍ଠୀ ସଂଘର୍ଷରେ ରକ୍ତ ରଞ୍ଜିତ ହୋଇଥିଲା ଅଞ୍ଚଳ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଅଞ୍ଚଳ ଜଅଁରା ବାରିମୂଳ ଗାଁରେ ମହାବୀର ସାଂସ୍କୃତିକ କଳା ପରିଷଦ କମିଟି ଭସାଣି ସମୟରେ ଏକ ପରିବାରର ସଦସ୍ୟ କମିଟିର କିଛି ମେମ୍ବରଙ୍କ ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ କରିବା ଦ୍ୱାରା ଗୋଷ୍ଠୀ ସଂଘର୍ଷ ହେବା ଫଳରେ ପ୍ରଥମେ ବଚସା ଓ ପରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। କମିଟିର ଦୁଇ ମେମ୍ବର ସିଦ୍ଧାର୍ଥ ବଳ ଓ ସୁବ୍ରତ ବଳଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ କରାଯାଇଥିଲା ସ୍ଥାନାନ୍ତରିତ। ଚାନ୍ଦଳ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଗଣ୍ଡଗୋଳ ପରେ ଅଭିଯୁକ୍ତ ଅନନ୍ତଚରଣ ବଳ, ଅନିରୁଦ୍ଧ ବଳ, ଚନ୍ଦନ ବଳ ସେ ସମୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ସମୟରେ ଭିଡିଓ ଭାଇରାଲ ହେଉଛି। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଫାଟି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷରୁ ଚାନ୍ଦଳ ଫାଣ୍ଡିରେ ଅଭିଯୋଗ ହୋଇଛି।
ସୌମ୍ୟରଞ୍ଜନ ଦାସ।
କ'ଣ ଏ ଘଟଣା ଘଟିଲା? କେମିତି କି ଗଣ୍ଡଗୋଳ କଲେ? କ'ଣ ପାଇଁ ହେଲା?
ସାର୍, ଆମ ଗାଁରେ ଆଜି ଅନୁଷ୍ଠାନ ଚାଲିଥିଲା, ଗଣେଷ ପୂଜା ଅନୁଷ୍ଠାନ ଭସାଣି ଥିଲା ଆଜି। ତ ଆମର ଅନୁଷ୍ଠାନ ଆରମ୍ଭ ହୋଇ ଭସାଣି ଗାଁ ଲାଷ୍ଟ ମୁଣ୍ଡରୁ ଆରମ୍ଭ ହୋଇ ଆସୁଥିଲା। ତ ଆସିଲା ଭିତରେ ଆମର ସେ ଗାଁ ମଝିରେ ଗୋଟେ ତା ଭିତରୁ ଗୋଟେ ଗଳି ଅଛି ଆମର, ତ ତା ଭିତରୁ ବାହାରିକି ଆସୁଥିଲା। ଆସିଲା ଭିତରେ ସେ ଗଳି ଭିତରୁ ଆସିଲା ଭିତରେ ସିଏ କ'ଣ କଲେ, ଆମର ପ୍ରସେସନ୍ଟି ଆସୁଥିଲା ଶୃଙ୍ଖଳିତ ଭାବରେ, ପିଲାମାନେ ସବୁ ବୁଝାସୁଝା କରି ଆରାମସେ ଆସୁଥିଲେ, ତ ତାର କିଛି ଅସୁବିଧା ନଥିଲା। ତା ଭିତରେ ଆସିଲା ଭିତରେ ଅନିରୁଦ୍ଧ ବଳ ଯିଏକି ବିଛୁ ନାମରେ ପରିଚିତ, ତେଣୁ ସିଏ କ'ଣ କଲେ, ଫାଷ୍ଟ ଆସିକି କହିଲେ କାହିଁକି ଏଠି ପ୍ରସେସନ୍ କରୁଛ, ଆଉ ଏମିତି ପ୍ରସେସନ୍ କରିବା କ'ଣ ଠିକ୍ କଥା? ସୁଧାସୁଧି କଲେ, ମିସବିହେଭ୍ ବହୁତ କଲେ, ପିଲା ଆମର ବୁଝାବୁଝି କଲେ। ସିଏ ସେଇଠୁ ତାପରେ କ'ଣ କଲେ, ଘରକୁ ପଳେଇଲେ। ଘରୁ ଯାଇ ଗୋଟେ ଛୋଟ ଟାଙ୍ଗିଆଟେ ଆଣି ଆମର ସୁବ୍ରତ ବଳ, ଯିଏକି ଆମ ମେମ୍ବର ପୂଜାର ସୁବ୍ରତ ବଳ, ତାକୁ କ'ଣ କରିଛନ୍ତି, ତାଙ୍କ ବାପା ଯିଏ ଆସିକି ଟାଙ୍ଗିଆରେ ହାଣିଛନ୍ତି ତାଙ୍କ ମୁଣ୍ଡକୁ। ଆଉ ତା ଫଳରେ ଆମର ସିଦ୍ଧାର୍ଥ ବଳ ଯିଏକି ସିଏ ବି ତାଙ୍କ ପାଖରେ ଥିଲେ, ତାଙ୍କୁ ବି ହାଣିଛନ୍ତି,
ଏବେ ସେମାନେ କୋଉଠି?
ଅନ୍ତଚରଣ ବଳ।
କୋଉଠି ଏବେ ଯୋଉମାନେ ହଣା ଖାଇଛନ୍ତି କୋଉଠି ସେମାନେ?
ବର୍ତ୍ତମାନ ଏହା କଟକ ମେଡ଼ିକାଲରେ ସେମାନେ ଆଡ଼ମିଟ୍ ହେଇଛନ୍ତି।
କାରଣ କ'ଣ ଗଣ୍ଡଗୋଳ?
କିଛି କାରଣ ସାର୍ ନଥିଲା। ବର୍ତ୍ତମାନ ଆମର ଭାଷଣ ଚାଲିଥିଲା, ତ ସେମାନେ କ'ଣ ପାଇଁ ରଖି କହିଛନ୍ତି ସେଇଟା କହିପାରିବେନି।
ଏବେ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ ଆମେ କରିସାରିଛୁ ଥାନାରେ, ଆମର ସଦର ଥାନା କରିସାରିଛୁ। ଚାନ୍ଦଳ।
କ'ଣ ଚାହୁଁଛନ୍ତି?
ସାର୍, ଆମେ ନ୍ୟାୟ ଚାହୁଁଛୁ।
ହରିହର ବାରିକ।
କ'ଣ ଏ ଘଟଣା କହିଲେ?
ଘଟଣା ସାର୍, ଆମେ ଏଠି ଆମର ଭାଷଣୀ ହେଉଥିଲା। ଭାଷଣୀ ହେବା ଭିତରେ ହଠାତ୍ ଏଇପଟେ ଅନିରୁଦ୍ଧ ବଳ ଯିଏ ଏଇପଟେ ବାଇକ୍ ନେଇକି ଗଲେ। ବାଇକ୍ ନେଇକି ଗଲା ପଟେ ସେଇଠୁ ପିଲା ଆମର କହିଲେ ଟିକେ ସାଇଡ଼୍ କରିଦେଲେ। ଯେତେବେଳେ ସାଇଡ଼୍ କରିଦେଲେ, ସେଇଠୁ ସିଏ ସେଠି ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। ଶୋଧାଶୋଧି କଲା ଭିତରେ ପିଲା ଆମର ଭୁଲ ଫୁଲ ମାଗିଲେ ଯେ ତୁ ଶୋଧାଶୋଧି କରନା। ଏତିକି କଥା ଭିତରେ ତାଙ୍କ ବାପା ଯିଏ ଯେ ଆମର ଅନ୍ତଚରଣ ବଳ ଟାଙ୍ଗିଆ ନେଇ ଆସିକିରି ଆମର ଯେଉଁ ପିଲା ଅଟକାଉଥିଲେ ଯେ ଏତିକି ଭୁଲ ଫୁଲ ମାଗୁଥିଲେ ଯେ ତୁ ସାଇଡ଼୍ ହେଇଯା ବୋଲି, ସେ ଆସିକିରି ମରଣାନ୍ତକ ହାଣିଛନ୍ତି। ଆମର ସୁବ୍ରତ କୁମାର ବଳ, ଆମର ଆଉ କିଛି ସିଦ୍ଧାର୍ଥ ବଳ, ଏମିତି କେତେ ଜଣ ପିଲାଙ୍କୁ ହେଲା, ଅନିଲ ପଡ଼ା, ଏଇ କେତେ ଜଣଙ୍କୁ ହାଣିଛନ୍ତି। ସିଏ ପୁରା ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ପଡ଼ିଛନ୍ତି, ଏସ୍ସିବିରେ ପଡ଼ିଛନ୍ତି। ହେଲା, ଯେହେତୁ ପଡ଼ିଛନ୍ତି, ଆମେ ଚାହୁଁଛୁ ଆଉ ଏଇଟାର ତୁରନ୍ତ ଇଏ ହେଉ। ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଆରେଷ୍ଟ କରି ଆମକୁ ନ୍ୟାୟ ମିଳୁ।
ନା, ରମେଶ ଚନ୍ଦ୍ର ବଳ।
କ'ଣ ଏ ଗଣ୍ଡଗୋଳ ହେଲା କହିଲେ? କ'ଣ ହଉଥିଲା ଏଠି?
ଏ ପିଲା ଆମର ଗଣେଷ ପୂଜା ଭସାଣି କରୁଥିଲେ। ଆଉ ଭସାଣି କରିବା ଭିତରେ ସେ ଦୁଇଟା ପିଲା ଗଲେ ବାଇକ୍ରେ। ସେ ବାଇକ୍ରେ ଗଲେ, କହିଲେ ସାଇଡ଼୍ ଦିଅ। ହଁ, ଇଏ କହିଲେ ହଉ ଠିକ୍ ଅଛି, ଆମେ ସାଇଡ଼୍ ଦେଉଛୁ। ନା ଆଜ୍ଞା, ଏତେ ସମୟ କ'ଣ ଯାଉଛି ସାଇଡ଼୍ ଦେବାକୁ? ହଁ, କହିକିରି ସେଇଠୁ ଆଗରେ ବାଇକ୍ ରଖିକିରି ତାଙ୍କ ଘରକୁ ଫୋନ୍ କଲେ। ତାଙ୍କ ଘରୁ ଆହୁରି ତା ବାପା ଆଉ ଦୁଇ ତିନି ଭାଇ ସେ ଆସିଲେ ବାଡ଼ି ଟାଙ୍ଗିଆ ଧରିକିରି। ହଁ, ସାଙ୍ଗେ ସାଙ୍ଗେ ଆସି ଆକ୍ରମଣ। ଆମ ପିଲା ସବୁ ସେଠି ଏତେ ନଥିଲେ।
କିଏ ଆକ୍ରମଣ କଲେ କହିଲେ ତାଙ୍କ ନାଁ?
ସେ ତା ନାଁ ଅନ୍ତଚରଣ ବଳ, ତା ବାପା। ହଁ, ତା ପୁଅ ଗୋଟେ ଚନ୍ଦନ ବଳ, ଆଉ ଗୋଟେ ବିଛୁ ବୋଲି ତାକୁ ଡାକୁଛନ୍ତି। ହଁ।
ସେମାନେ କ'ଣ କ୍ଷତି କଲେ? କ'ଣ କାହାର କ'ଣ?
ସିଏ ଗୋଟା ଦୁଇ ଜଣ ପିଲାଙ୍କୁ ହାଣି ଦେଇଛନ୍ତି ତା ମୁଣ୍ଡକୁ।
କ'ଣ ତାଙ୍କ ନାଁ ସବୁ?
ଜଣଙ୍କ ନାଁ ସିଦ୍ଧାର୍ଥ ବଳ, ଆଉ ଜଣଙ୍କ ନାଁ ହେଉଛି ଅନିରୁଦ୍ଧ ବଳ।
କ'ଣ ପାଇଁ ଗଣ୍ଡଗୋଳ ହେଲା? କ'ଣ ପାଇଁ?
ଏଇଥିପାଇଁ ତ ସାମାନ୍ୟ ତାଙ୍କର କ'ଣ ଭସାଣି ହେଉଥିଲା ତାଙ୍କର, କିନ୍ତୁ କ'ଣ ପୁରୁଣା ଶତ୍ରୁତା ଆମେ ଜାଣିନୁ।
ଭସାଣି ହଉଥିଲା ନା କ'ଣ?
ହଁ, କିନ୍ତୁ ଏଇଥିପାଇଁ ସାଙ୍ଗେ ସାଙ୍ଗେ ସେ ଡାକିଦେଲେ, ତାଙ୍କ ସବୁ ଘରୁ ସବୁ ପଳେଇ ଆଇଲେ, ତାଙ୍କ ବାପା ମା ସବୁ ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେଲେ।
ଦୁଇ ଜଣ ଯେ ଆହତ ହେଇଛନ୍ତି କୋଉଠି ଅଛନ୍ତି?
ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି।
କୋଉ ମେଡ଼ିକାଲ?
ସେ ବର୍ତ୍ତମାନ କଟକ ଗଲେଣି। ନିଶ୍ଚିନ୍ତପୁର ଯାଇଥିଲେ, ସେ କହିଲେ ନାଇଁ, କଟକ ନେବାକୁ ପଡ଼ିବ।
Sanjay Barik.
କ'ଣ ପାଇଁ ଗଣ୍ଡଗୋଳ ହେଲା, କ'ଣ ପାଇଁ କହିଲ?
ଗଣ୍ଡଗୋଳ ଆମର ଗୋଟେ ଛୋଟିଆ ଅନୁଷ୍ଠାନ ହେଉଥିଲା, ଛୋଟିଆ ଗାଁ କମିଟି ଗୋଟେ ଛୋଟ ଛୁଆ ଅନୁଷ୍ଠାନ କରୁଥିଲେ, ଗଣେଷ ପୂଜା କମିଟି ଗୋଟେ ଅନୁଷ୍ଠାନ ହେଉଥିଲା, ଯାହାଫଳରେ ଆମେ ଗୋଟେ ଭସାଣି କରୁଥିଲୁ।
କୋଉ ଅନୁଷ୍ଠାନ?
ଆମକୁ ତ ଗାଁ ଅନୁଷ୍ଠାନ କହିଲେ ଯେ ନାଇଁ, ସେ ଡିଜେ ଆଣିବନି, କମ୍ ସାଉଣ୍ଡରେ ଗୋଟେ ଅନୁଷ୍ଠାନ ତୁମେ କରିବ। ଆମେ ସବୁ କମିଟି ଛୁଆ ସବୁ ରାଜି ହେଲେ, ନାଇଁ ଆମର ଛୋଟ ସେଟଅପ୍ ଆସିବ, ଛୋଟ ସାଉଣ୍ଡ ଆସିବ, ଆମେ ଅନୁଷ୍ଠାନ କରିବା। ଯାହାଫଳରେ ଆମେ ଗୋଟେ ସେଟଅପ୍ ଆଣିଲୁ, ଛୋଟ ସେଟଅପ୍ ଆଣିଲୁ, ଅଳ୍ପ ସାଉଣ୍ଡ ଦେଇ ଆମେ ବଜେଇଲୁ।
ଏବେ କ'ଣ ଅସୁବିଧା ହେଲା?
ଏବେ ଅସୁବିଧା, ଆମେ ଆସୁଥିବା ବେଳେ ଭସାଣି ସହିତ ଆମେ ଠାକୁର ସହ ନେଇକିନି ଆସୁଥିବା ବେଳେ କିଛି ଦୁର୍ବୃତ୍ତ ଆମ ସହିତ ବିଶୃଙ୍ଖଳା ସୃଷ୍ଟି କଲେ।
ଭସାଣି ସହିତ, ସେମାନେ କୋଉଠା ଲୋକ?
ସେ ଆମର ଏଇ ପଞ୍ଚାୟତ ଲୋକ, କମିଟି ଲୋକ, ଆମ କମିଟି ନୁହଁ, ପଞ୍ଚାୟତ ଲୋକ କିଛି ବିଶୃଙ୍ଖଳା ସୃଷ୍ଟି କଲେ ଆମ ସହିତ, ଯାହାଫଳରେ ଆମକୁ ବହୁତ କିଛି କମିଟି ପିଲାଙ୍କୁ କ୍ଷତି ହେଲା, ଆମ ଗାଁ ଲୋକଙ୍କ ପ୍ରତି କ୍ଷତି ହେଲା।
ତାପରେ?
1:30 ରାତି ହେଲାଣି, କେହି ଆମ ଗାଁ ଲୋକ କେହି ଶୋଇନାହାନ୍ତି, ଗୋଟେ ପରିବାର ସକାଶେ।
କେତେ କେତେ ଜଣ ଆହତ ହେଇଛନ୍ତି?
ଆହତ 2-3 ଜଣ ହେଇଛନ୍ତି। 3 ଜଣ ଆହତରୁ 2 ଜଣ ସିରିୟସ୍ ଅଛନ୍ତି, ଜଣେ ନର୍ମାଲ୍ ଅଛି, ଯାହାଫଳରେ ଆମେ ନେଇ ତାକୁ କଟକରେ ଆଡ଼ମିସନ୍ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଯେ ଯିଏ ନ୍ୟାୟ ଚାହୁଁଛୁ, ଯିଏ ଏସବୁ କାମ ଦୁର୍ବୃତ୍ତ ନୀତି ଆରମ୍ଭ କରିଛି, ଆମେ ତାକୁ ଥାନାକୁ ନେବୁ, ତାକୁ ନ୍ୟାୟ ଚାହୁଁଛୁ ଆମେ।
Bureau report, Utkal Samachar live.